ହେଇପାରିଥିଲା, ତାହେଲେ ଏଇ ସୂର୍ପଣଖା ତୋ ରାମଚନ୍ଦ୍ର ସ୍ତ୍ରୀ ଲାଗନ୍ତି।
ଭଲ କଥା କହୁଛୁ ବେ। କଣ କହିଲୁ ମୁଁ ସୂର୍ପଣଖା? ଆରେ ଏବେ ତୋତେ ଜୋତାରେ ପିଟିକି ତୋ ମୁହଁ ଫଟେଇଦେବି।
ଏ ପଦ୍ମିନୀ, ମୁଁ ତମକୁ ହାତ ଯୋଡୁଛି, ତାଙ୍କୁ କିଛି କୁହନି। ଆଉ ଆପଣଙ୍କୁ ବି ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଆପଣ।
କେମିତି ଜାଣିବି? ଇଏ ମୋ ଝିଅ ନୁହଁ, ମୋ ଜୀବନ, ମୋ ଛାତିର କଲିଜା। ମୋ ଝିଅର ସଂସାର ଡଙ୍ଗାଟା ଆଜି ଭରା ନଈର ଭଉଁରୀ ଭିତରେ ପହଞ୍ଚେଇଛି ତମେ। ତାକୁ ଏକୁଟିଆ ଛାଡ଼ିଦେଇ ମୁଁ କେମିତି ଯାଇଯିବି? ମୁଁ ପରା ତା ବାପା।
ଏ ଶୁଭ, ତମକୁ ବି କହୁଛି, ତମ ବାପାଙ୍କୁ ବୁଝେଇ ସୁଝେଇ ଯେତେ ଶୀଘ୍ର ପାରୁଛ ତମ ଘରକୁ ଚାଲିଯାଅ।
ତମେ ଏ କଥା କହୁଛ?
ଆଉ ମୁଁ କହୁଛି, ମୁଁ କହୁଛି, ତମେ
ତମ ମୁହଁରୁ ଦିନେ ଏ କଥା ଶୁଣିବି ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି।
କାହିଁକି କହୁଛି, କୋଉ ପରିସ୍ଥିତିରେ ପଡ଼ି କହୁଛି, ସେ କଥାଟା ଟିକେ ବୁଝିବାକୁ ଚେଷ୍ଟା କର।
ଆଉ କିଛି ବି ବୁଝାଅନି ମତେ। ମୋର ବି ଗୋଟେ କଥା ଶୁଣି ନବ। ଏଇ ଘରେ ମୋ ପାଇଁ ମରିବାରେ ଯୋଉ ଆନନ୍ଦ ଅଛି, ଆଉ କୋଉଠାରେ ବଞ୍ଚିବାରେ ବି ସେତିକି ଆନନ୍ଦ ନାହିଁ।
ମରିଯା, ମୁଁ କହୁଛି, ତୁ ଏଇଠି ମରିଯା। ତୋ ଶଙ୍କା ସିନ୍ଦୁର ଭାଗ ହେଇଯାଇଛି, ତୋ ସ୍ୱାମୀ ଆଜି ବାହା ହେଇଛି। ଏ କଥା ଶୁଣି ସାରିଲା ପରେ ତୋ ମମିଟା ହାର୍ଟ ଫେଲ୍ କରିଗଲା। ଆଉ ତୋ ବାପଟା ବଞ୍ଚି ରହିଛି, କେବେ ମରିବ, କୋଉଦିନ ମରିବ, ଦିନ ଗଣୁଥା ମା, ଦିନ ଗଣୁଥା। ତୋ ଶଙ୍କା ସିନ୍ଦୁର ଭାଗ ହେଇଯାଇଛି, ତୋର ଗୋଟେ ସଉତୁଣୀ ଆସିଛି। ଏ କଥା ଶୁଣି ସାରିଲା ପରେ ତୋ ମମିର ଜୀବନ ଚାଲିଗଲା। ଆଉ ଏଇ ଏବେ କିଏ ଡାକୁଛି?
ବାବା, ବାବା, ତମେ ଟିକେ ଚୁପ୍ ହେଇଯାଅ ବାବା।
ବାପା,
ବାବା, ତମ ମୋର ତମେ ଟିକେ ଚୁପ୍ ହେଇଯାଅ।
ବାପା, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ।
ଭଲ କରି ଧରି ବାହାରେ ନାଉରି, ଝିଅକୁ ମାଡୁଛି ଡର। ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ମୋ ଝିଅ ଯିବ ଶାଶୁ ଘର।
ବାବା, ତମେ ଟିକେ ଚୁପ୍ ହେଇଯାଅ ବାବା, ତମେ ଟିକେ ଚୁପ୍ ହେଇଯାଅ।
ଭଲ କରି ବେଗେ ବାହାରେ ନାଉରି, ନା ହୁଏ ଟଳମଳ। ବରଷା ବତାସ ଗରଜି ଆସୁଛି, ମୋ ଝିଅକୁ ମାଡୁଛି ଡର।
ବାବା, ମୋ କଥା ଶୁଣ ବାବା, ତମେ ଟିକେ ଚୁପ୍ ହେଇଯାଅ ବାବା, ତମେ ଟିକେ ଚୁପ୍ ହେଇଯାଅ।
ଏଇ ବରଷା ବତାସ ଗରଜି ଆସିଲା, ନା ରୁହ ଭୟ କରି ଏକା ପବନକେ ପାରେ ଯାଇଲ, ପିଟି ହେଇଗଲା ଚୁରି।
ବାବା, ମୋ କଥା ଟିକେ ଶୁଣ ବାବା, ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ ବାବା।
ପିଟି ହେଇଗଲା।
ବାବା, ଶୁଣ ମୋ କଥା।
ପଦ୍ମିନୀ, ମୁଁ ବଞ୍ଚି ଥାଉ ଥାଉ ସୁମନର ବିଧବା ରୂପ ଦେଖି ତାଙ୍କ ବାପା ପାଗଳ ହେଇଗଲେ। ଆଉ ବାପ ଝିଅଙ୍କର ଏମିତି କଥା ଦେଖି ତମେ ଖୁସିରେ ଅଧୀର ହେଇପଡୁଛ। କୁହ, ଏହାଠୁ ତମକୁ ବେଶୀ ଖୁସି କରିବା ପାଇଁ ମତେ କଣ କରିବାକୁ ପଡିବ? ତମେ ଯଦି କହିବ ଏ